ପବିତ୍ର ଧନୁ ସଂକ୍ରାନ୍ତି ଅବସରରେ ଉତ୍ସବ ମୁଖର ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠ। ବାବାମଣିଙ୍କ ପାଖରେ ଲାଗି ହେଲା ମୁଆଁ ଭୋଗ। ଭୋରରୁ ମନ୍ଦିର ପହୁଡ଼ ଖୋଲାଯାଇ ମଙ୍ଗଳ ଆଳତୀ କରାଯାଇଥିଲା। ରୀତିନୀତି ଅନୁସାରେ ଚାଲିଛି ପୂଜାର୍ଚ୍ଚନା। ବାବାଙ୍କ ଦର୍ଶନ ପାଇଁ ସକାଳୁ ସକାଳୁ ପୀଠରେ ଭକ୍ତଙ୍କ ଭିଡ଼। ଲାଇନରେ ଆସି ଭକ୍ତମାନେ ମୁଆଁ ଭୋଗ କରିବା ସହ ବାବାଙ୍କ ଆଶିଷ ଲାଭ କରୁଛନ୍ତି।
ମହାପ୍ରଭୁଙ୍କର ଆଜି ପହିଲୁ ଅନ୍ନ ଏବଂ ମହାଭୋଗ ମହାପ୍ରଭୁଙ୍କ ପାଖରେ ଲାଗି ହେଲା ଏବଂ ମହାପ୍ରଭୁଙ୍କ ପାଖରେ ପହିଲୁ ଘର୍ଷଣ, ବାବାଙ୍କର ଦର୍ଶନ ଆଉ ମହାପ୍ରଭୁଙ୍କର ଆଜି ଯୋଉ ଭୋଗ ନୀତିକାନ୍ତି ସମ୍ପୂର୍ଣ୍ଣ ଭାବେ ଅଲଗା କରାଯାଇଥାଏ, ଯାହାକି ପୌଷ ଆଉ ମାଘ ଏଠାରେ ସ୍ୱତନ୍ତ୍ର ନୀତିକାନ୍ତି ମହାପ୍ରଭୁଙ୍କ ପାଖରେ। ଆଜି ସଂକ୍ରାନ୍ତି, ମହାପ୍ରଭୁଙ୍କ ପାଖରେ ଧନୁ ଯାତ୍ରା ଉପଲକ୍ଷେ ମୁଆଁ ଭୋଗ ମହାପ୍ରଭୁଙ୍କ ପାଖରେ ଲାଗି ହେଲା। ଖଜା, ଖୁଡୁମା, ଉଖୁଡା ଆଜି ବିଭିନ୍ନ ପ୍ରକାର ଶୁଖିଲି ଭୋଗ ସହ ମହାପ୍ରଭୁଙ୍କର ପହିଲି ଅନ୍ନ ମହାପ୍ରଭୁଙ୍କ ପାଖରେ ଭୋଗ।
ମକର ସଂକ୍ରାନ୍ତି ମକର ଚାଉଳ, ସେମିତି ସଂକ୍ରାନ୍ତିର ଧନୁ ମୁଆଁ ଆମେ ଭୋଗ କରିବୁ। ଆଉ ବହୁତ ଦୂର ଦୂରଟା ଅଛି ଠାକୁରଙ୍କର ଅଛି ସେମିତି ବାବାମଣିଙ୍କର। ବହୁତ ଦୂରରୁ ବହୁତ ଲୋକ ସବୁ ଆସନ୍ତି, ମାନସିକ ସବୁ ପୂରଣ ହୁଏ। ଯାହାର ଯାହା ଇଚ୍ଛା ସେମାନେ ରଖିଥାନ୍ତି ମାନସିକ, ଛୁଆ ପିଲାଙ୍କ ପାଇଁ କେମିତି ଯେକୌଣସି ଦୁଃଖ ଆମେ ଠାକୁରଙ୍କ ପାଇଁ ମାନସିକ ରଖି ଏମିତି ରଖିଥାଉ, ଠାକୁର ଆମର ପୂରଣ କରନ୍ତି ସବୁ।